ମୁଁ ଏଇ ଫୁଲବାଡ଼ିଆ ଗାଁ। ଆମେ ଚାରି ଜଣ, ଚାରି ଗାଁରୁ ଆସିଛୁ, ଡାହୁପାଣି, ଫୁଲବାଡ଼ି ଆଉ ଜାରି ଆଉ କିତାବେଡ଼ା। ଆମର ଏଇଥିପାଇଁ ଆସିଛୁ ଯେ ଆମର RD ତରଫରୁ ରାସ୍ତା ସାଙ୍କସନ୍ ହେଇଥିଲା 8 କିଲୋମିଟର ଜାରିରୁ କିତାବେଡ଼ା ଯାଏଁ। କିନ୍ତୁ ରାସ୍ତା କାମ ଚାଲିଥିଲା, 2-3 ଦିନ ଚାଲିଥିଲା, JCB କାମ ଚାଲିଥିଲା। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକି ଗାଡ଼ିଟାକୁ, ମାନେ କାମ ଯେଉଁଠି ଚାଲିଥିଲା ସେଇଠୁ ଓହ୍ଲେଇକି କହିଲେ ଯେ ଗାଡ଼ି ଡକ୍ କରାଯାଇକି ଆଉ ରାସ୍ତା କାମ ହେବନି, ଯାଅ ତା ଫରେଷ୍ଟ ଡିପାର୍ଟମେଣ୍ଟ ପାଖରୁ ପରମିସନ୍ ଆଣ, ଯାଇକି କାମ ଷ୍ଟାର୍ଟ କରିବ। ତାପରେ କାମ ରଖିଦେଲେ। ସେ ରଖିଦେଲା ପରଠୁ ହେଲାଣି 20-30 ଦିନ ହେଲାଣି, କାମଟା ଷ୍ଟାର୍ଟ ହେଇନି, ଏଯାଏଁ ସେମିତି ହିଁ ଅଛି।
କିଏ ରଖିଛନ୍ ଏଇଟା? କାମଟା ଦେଖୁଛନ୍ କିଏ?
ଏଇ ଇଏ ମାନେ କାମଟା ନେଇଛି ହରିଗିରି। କିନ୍ତୁ କାମଟା ଚାଲିଥିଲା, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକି କାମଟାକୁ ଅଟକେଇ ଦେଲେ।
ଗ୍ରାମ ଡାହୁପାଣି, ସୁଦର୍ଶନପୁର GP। ଆମେ ଏଟାକୁ ଚାରି ଗାଁର ଲୋକ ଆସିଛୁ, ବଡ଼ଜାରି, ଡାହୁପାଣି, ଫୁଲବାଡ଼ିଆ, କିତାବେଡ଼ା। ଫୁଲବାଡ଼ିଆ କିତାବେଡ଼ା ଆମର ବିଜାତଡ଼ା ବ୍ଲକ ପଡ଼ୁଛି, ଚଢ଼େଇପାହାଡ଼ି GP। ଆମେ ଆସିଛୁ ଏଇଥିପାଇଁ, ଆମର ବଡ଼ଝାରୀ ଠାରୁ କିତାବେଡ଼ା ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆରମ୍ଭ ହୋଇଛି, କାମ ଆରମ୍ଭ ହୋଇଥିଲା ଏବଂ ସେହି କାମଟିକୁ ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମର ଫରେଷ୍ଟର କାଶୀନାଥ ବାବୁ ଏବଂ ଆଲୋକ ବାବୁ ସେଠାରେ ଯାଇକି କାମଟିକୁ ବନ୍ଦ କରିଛନ୍ତି, ମେସିନ୍ ଫେସିନ୍ ସବୁ ହଟେଇ ଦିଆଯାଇଛି। ତ ଆମେ ଏଠିକା ଆସିବାର କାରଣ, ଆମେ ସମସ୍ତେ ଗ୍ରାମବାସୀ ଜଙ୍ଗଲ ସୁରକ୍ଷା କରୁଛୁ, ଜଙ୍ଗଲ ଜଗୁଛୁ। ଆମ ପାଇଁ ରାସ୍ତା ହେବ ନାହିଁ କ'ଣ ପାଇଁ? ଆମେ ଏଇ ଦାବି ନେଇକି ଏଠାରେ ଉପସ୍ଥିତ ହେଇଛୁ ଚାରି ଗାଁର ଲୋକ। ଆଉ ରାସ୍ତା ପାଇଁ ଆମର ବହୁତ ପ୍ରକାର ଅସୁବିଧା ହେଉଛି। ବର୍ଷା ଦିନରେ ଆମ୍ବୁଲାନ୍ସ ଯାଇପାରେ ନାହିଁ। ଆମେ ରୋଗୀକୁ ବଡ଼ଝାରୀ ପର୍ଯ୍ୟନ୍ତ ଖଟାରୁ ବୋହିକି ଆଣୁ, ସେଠାରୁ ଆମେ ଗାଡ଼ି ଯୋଗେ ଡାକ୍ତରଖାନାକୁ ଆସିଥାଉ। ତ ଆମର ସମସ୍ତଙ୍କର ଅଭିଯୋଗ ହେଉଛି, ଆମେ ଗ୍ରାମବାସୀ ସମସ୍ତେ ଯଦି ଆମେ ଜଙ୍ଗଲ ସୁରକ୍ଷା କରୁଛୁ, ଜଙ୍ଗଲ ଆମେ ଜଗୁଛୁ, ଆମକୁ ରାସ୍ତା କ'ଣ ପାଇଁ ଦିଆଯିବ ନାହିଁ? ଏଇ ରାସ୍ତାଟି ଆମର ପୂର୍ବରୁ 2004 ମସିହାରେ ଆରମ୍ଭ ହୋଇଥିଲା। ସେତେବେଳେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଏହାକୁ ବନ୍ଦ କରିଦେଇଥିଲେ। ଏବେ ବର୍ତ୍ତମାନ ଆରମ୍ଭ ହୋଇଛି। ତ ଆମେ ସମସ୍ତ ଗ୍ରାମବାସୀ ଚାହୁଁଛୁ, ଆମକୁ ରାସ୍ତା ନିହାତି ଦରକାର ଏବଂ ରାସ୍ତା ହେଉ।
କେଉଁ କେଉଁ ସମସ୍ୟା ଅଛି ଆପଣଙ୍କର ଏଇନା?
ବର୍ତ୍ତମାନ ଆମର ପ୍ରଥମ କଥା, ରାସ୍ତା ଗାଁକୁ ନାହିଁ। ଯେଉଁ ରାସ୍ତା ଅଛି ସେ ଖାଲୁଆ ଅଛି, ପଥରିଆ ଅଛି, ଗାଡ଼ି ଯାତାୟାତ ପାଇଁ ସୁବିଧା ନାହିଁ। ଯାହାଫଳରେ ଆମର ହସ୍ପିଟାଲ, ସ୍କୁଲ ଏବଂ ବ୍ଲକ ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଗାଁରେ ପାଣି ସୁବିଧା ନଥିବାରୁ ଗାଡ଼ି ଯାଇପାରୁନାହିଁ, ତେଣୁ ପାଣି ସୁବିଧା ହୋଇପାରୁନାହିଁ। ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ସବୁ ପ୍ରକାର ସରକାରୀ ସୁବିଧା ଥାଇ ସତ୍ତ୍ୱେ ଆମେ ସେଥିରେ ଅପହଞ୍ଚ ରହିଛୁ। ତେଣୁ ଆମେ ଚାହୁଁଛୁ ଯେ ରାସ୍ତାଟି ଶୀଘ୍ର ଆରମ୍ଭ ହେଲେ ଆମେ ସମସ୍ତେ ଉପକୃତ ହେବୁ।
ଆଗରୁ କାହାରିକୁ ଅଭିଯୋଗ କରିଥିଲେ?
ନା, ଏହା ପୂର୍ବରୁ ଆମେ କାହାରି ପାଖରେ ଅଭିଯୋଗ କରିନଥିଲୁ। ଏଇଟା ଆମର ପ୍ରଥମ।
ᱟᱹᱛᱩ ᱫᱚ ᱯᱷᱩᱞᱵᱟᱲᱤ᱾ ᱟᱞᱮ ᱱᱚᱰᱮ ᱨᱟᱭᱨᱚᱝᱯᱩᱨ ᱯᱷᱚᱨᱮᱥᱴ ᱚᱯᱷᱤᱥ ᱦᱮᱡ ᱨᱮᱱᱟᱜ ᱠᱟᱨᱚᱱ ᱫᱚ ᱦᱩᱭᱩᱜ ᱠᱟᱱᱟ, ᱡᱟᱦᱟᱸ ᱦᱚᱨ ᱥᱮᱠᱥᱚᱱ ᱟᱠᱟᱱᱟ ᱡᱟᱹᱨᱦᱤ ᱵᱚᱰᱡᱟᱹᱨᱦᱤ ᱠᱷᱚᱱᱟᱜ ᱠᱤᱛᱟᱹᱵᱮᱲᱟ ᱫᱷᱟᱹᱨᱤᱡ, ᱚᱱᱟ ᱠᱟᱹᱢᱤ ᱫᱚ ᱪᱟᱹᱞᱩ ᱞᱮᱱᱟ᱾ ᱟᱫᱚ ᱪᱟᱹᱞᱩ ᱠᱟᱛᱮ ᱱᱟᱦᱟᱜ ᱱᱤᱛᱚᱜ ᱯᱷᱚᱨᱮᱥᱴ ᱰᱤᱯᱟᱨᱴ ᱠᱟᱥᱤᱱᱟᱛᱷ ᱵᱟᱹᱵᱩ ᱱᱚᱣᱟ ᱠᱚᱫᱚ ᱱᱟᱦᱟᱜ ᱮ ᱵᱚᱱᱫ ᱟᱠᱟᱜᱼᱟ᱾ ᱟᱫᱚ ᱚᱱᱟ ᱦᱤᱥᱟᱹᱵ ᱛᱮᱜᱮ ᱟᱞᱮ ᱱᱚᱰᱮ ᱯᱷᱚᱨᱮᱥᱴ ᱚᱯᱷᱤᱥ ᱞᱮ ᱦᱮᱡ ᱟᱠᱟᱱᱟ᱾ ᱱᱚᱣᱟ ᱠᱟᱹᱢᱤ ᱟᱹᱰᱤ ᱞᱚᱜᱚᱱ ᱮᱦᱚᱵᱚᱜ ᱢᱟ ᱢᱮᱱᱛᱮ ᱟᱞᱮ ᱟᱹᱛᱩ ᱦᱚᱲᱞᱮ ᱫᱟᱹᱵᱤᱭᱮᱫᱼᱟ᱾ ᱤᱱᱟᱹᱜ ᱢᱮᱱ ᱠᱟᱛᱮ ᱜᱮ ᱡᱚᱦᱟᱨ᱾
ସୁରକ୍ଷା ସମିତିର ଟ୍ରେଜରର। ଆମର ରାସ୍ତା ବଡ଼ଝାରୀ ଠାରୁ ଡାହୁପାଣି, ବଡ଼ଝାରୀ ଠାରୁ କିତାବେଡ଼ା ପର୍ଯ୍ୟନ୍ତ ପିଚୁ ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଛି। ହେଲେ ଏ ବନ ବିଭାଗ ଦ୍ୱାରା ରାସ୍ତା କାମ ବନ୍ଦ କରିଛନ୍ତି। ତେଣୁ ଆମେ ଚାହୁଁଛୁ ପୁନରାୟ ରାସ୍ତା କାମ ଆରମ୍ଭ ହେଉ। ରାସ୍ତା ନ ହେବା ଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମର ଛୁଆ ପିଲା ସ୍କୁଲକୁ ଯିବା ଆସିବା ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାପରେ କୌଣସି ସିରିୟସ୍ ପେସେଣ୍ଟ କିମ୍ବା କୌଣସି ଭଡ଼ା ଗାଡ଼ି ମଧ୍ୟ ଆମକୁ ମିଳେ ନାହିଁ। ତେଣୁ ଏ ରାସ୍ତା ନିହାତି ହେବା ଦରକାର। ରାସ୍ତା ହିଁ ଆମର ମୂଳ ଲକ୍ଷ୍ୟ।